ପାଣି ପିଇବାର ସଠିକ୍ ଉପାୟ, ନିୟମ ଏବଂ ଲାଭ। ପାଣି ପିଇବାର ସଠିକ୍ ଉପାୟ। ସକାଳୁ ଉଠିବା ମାତ୍ରେ ଦାନ୍ତ ମୁହଁ ନ ଧୋଇ ପ୍ରଥମେ ପାଣି ପିଅନ୍ତୁ। ଖାଦ୍ୟ ଖାଇସାରି ତୁରନ୍ତ ପାଣି ପିଇବା ବିଷ ପିଇବା ସଦୃଶ୍ୟ ହୋଇଥାଏ। ଖାଇବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ପାଣି ସବୁବେଳେ ଚଇଁ ଚଇଁ ପିଅନ୍ତୁ। ଏଥିରେ ମୁହଁର ଲାଳ ପେଟକୁ ଯାଇ ଆମ ପେଟର ଅମ୍ଳକୁ ଶାନ୍ତ କରିଥାଏ, ଯାହାଦ୍ୱାରା ଆମ ପେଟରେ ଏସିଡ଼ିଟି ଓ ଗ୍ୟାସ୍ର ସମସ୍ୟା ହୋଇନଥାଏ। ଚଇଁ ଚଇଁ ପାଣି ପିଇବା ଦ୍ୱାରା କେବେ ଓଜନ ବଢ଼ିନଥାଏ। ସର୍ବଦା ସାଧା ପାଣି ପିଇବା ଉଚିତ, ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ। ପାଣି ପିଇବାର 10ଟି ନିୟମ। ଥରକେ ଗୋଟେ ଗ୍ଲାସ୍ ପାଣି ପିଇବା ଉଚିତ। ମିଶ୍ରି ମିଶାଇ ପାଣି ପିଇବା ଦ୍ୱାରା ପିତ୍ତନାଶ ହୁଏ ଓ ଶୁକ୍ରଧାତୁ ବୃଦ୍ଧି ହୁଏ ଓ ଆପଣଙ୍କ ଦେହ ଥଣ୍ଡା ରୁହେ। ପୁରୁଣା ଗୁଡ଼ ପାଣିରେ ମିଶାଇ ପିଇଲେ ପିତ୍ତନାଶ ହୁଏ, ରକ୍ତ ମଧ୍ୟ ସଫା ହୁଏ ଓ ଆପଣ ସୁନ୍ଦର ଦେଖାଯିବେ। ଖାଲି ପେଟରେ ଶୋଷ ଲାଗିଲେ ଗୁଡ଼ ଖାଇ ପାଣି ପିଅନ୍ତୁ। ରାତିରେ ନିଦ ଭାଙ୍ଗିଲେ ତୁରନ୍ତ ପାଣି ପିଇବା ଦ୍ୱାରା ଥଣ୍ଡା ହୋଇପାରେ। ପାଣି ପିଇ ତୁରନ୍ତ ବ୍ୟାୟାମ ଓ ଯୋଗ କରିବା ଅନୁଚିତ। ଅଧିକ ଦୁଃଖ, ଚିନ୍ତା, କ୍ରୋଧ ସମୟରେ ପାଣି ପିଇବା ଉଚିତ ନୁହଁ। ପାଣିକୁ କେବେ ମଧ୍ୟ ଶୋଇକି କିମ୍ବା ଅନ୍ଧାରରେ ପିଅନ୍ତୁ ନାହିଁ। ପାଣି ପିଇ ସାରିବା ପରେ ପ୍ରଥମ ନିଶ୍ୱାସ ନାକରେ ନ ଛାଡ଼ି ପାଟିରେ ଛାଡ଼ନ୍ତୁ। ସକାଳୁ ଖାଲି ପେଟରେ ହାଲୁକା ଗରମ ପାଣି ପିଇବାର ଲାଭ। ପାଚନ। ପ୍ରତିଦିନ ସକାଳୁ ଗରମ ପାଣି ପିଇବା ଦ୍ୱାରା ପାଚନ ଶକ୍ତି ମଜବୁତ ହୁଏ। ଖାଦ୍ୟ ମଧ୍ୟ ଭଲ ଭାବେ ହଜମ ହୁଏ ଏବଂ ପୁରା ଶରୀରକୁ ସ୍ୱାସ୍ଥ୍ୟବାନ ରଖିବାରେ ସହାୟକ ହୁଏ। ଇମ୍ୟୁନିଟି। ବଦଳୁଥିବା ଋତୁରେ ହେଲ୍ଦି ରହିବା ପାଇଁ ପ୍ରତିଦିନ ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଗରମ ପାଣିରେ ଲେମ୍ବୁ ମିଶାଇ ପିଅନ୍ତୁ। ଏଥିରେ ଶରୀରର ଇମ୍ୟୁନିଟି ତ ମଜବୁତ ହେବ, ତା ସହିତ ଆପଣ ସର୍ବଦା ସୁସ୍ଥ ରହିବେ। ଏସିଡ଼ିଟି। ଯଦି ଆପଣଙ୍କର ଏସିଡ଼ିଟିର ସମସ୍ୟା ଥାଏ, ତାହେଲେ ହାଲୁକା ଗରମ ପାଣି ପିଅନ୍ତୁ। ପ୍ରକୃତରେ ଏସିଡ଼ିଟି ହେଲା ପେଟ ଖରାପର ମୁଖ୍ୟ କାରଣ। ଯଦି ଆପଣ ପ୍ରତିଦିନ ସକାଳୁ ଏକ ଗ୍ଲାସ୍ ଗରମ ପାଣି ପିଉଛନ୍ତି, ତାହେଲେ ଏସିଡ଼ିଟିର ସମସ୍ୟାରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।